ବାଲେଶ୍ୱରର ଗତ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଢାବଳଙ୍ଗ ନଦୀ ଫୁଲିବା ଯୋଗୁଁ ସଦରର ଏକାଧିକ ପଞ୍ଚାୟତର ବିଭିନ୍ନ ଗାଁ ଜଳବନ୍ଦୀ ହୋଇ ରହିଛି ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବିଭିନ୍ନ ଗାଁ। ଏସ୍ଆରସିଙ୍କ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପାୱାର ବୋଟ୍ରେ ଗାଁର ଲୋକେ ଜରୁରୀ କାର୍ଯ୍ୟ, ମେଡିସିନ, ମେଡିକାଲ ଅଫିସକୁ ଯାଉଛନ୍ତି। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଛି। ବାଲେଶ୍ୱର ସଦର ବଇଞ୍ଚା ପଞ୍ଚାୟତରୁ କିଭଳି ସ୍ଥିତି ରହିଛି, କିଭଳି ଲୋକମାନେ ବନ୍ୟା ଦ୍ୱାରା ଅଧିକ ଜଟିଳତାର ସମ୍ମୁଖୀନ ହେଉଛନ୍ତି, କ'ଣ କ'ଣ ସମସ୍ୟା ଭୋଗୁଛନ୍ତି, କିଭଳି କଷ୍ଟ ସେମାନେ ଭୋଗୁଛନ୍ତି ଏବଂ ବନ୍ୟା ବିପନ୍ନଙ୍କର ଦୁଃଖ ପ୍ରଶାସନ କେତେ ମାତ୍ରାରେ ଶୁଣୁଛି, ଏନେଇ ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପ୍ରସଞ୍ଜିତ ଦାସ।
ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ଗତ 3ରୁ 4 ଦିନ ହେବ ଯେଉଁଭଳି ଭାବେ ବର୍ଷା ହେଇଛି, ତା ପରବର୍ତ୍ତୀ ସମୟରେ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଅଛୁ ବର୍ତ୍ତମାନ ବଇଁଚା ପଞ୍ଚାୟତରେ, ଯେଉଁଠି ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ହେଉଛି ବୁଢାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଁ ବିଭିନ୍ନ ଗାଁ, ଏଇ ଯେଉଁ ଆପଣ ଦେଖୁଛନ୍ତି ବଇଁଚା ପଞ୍ଚାୟତର ବିଭିନ୍ନ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ। ବର୍ତ୍ତମାନ ଆମେ କହିପାରିବା ଏସ୍ଆରସି ପକ୍ଷରୁ ଯେଉଁ ବୋଟ ଦିଆଯାଇଛି, ବର୍ତ୍ତମାନ ଜରୁରୀ କାର୍ଯ୍ୟରେ ଯେଉଁ ଗାଁ ଲୋକମାନେ ଯାଉଛନ୍ତି, ମେଡିକାଲ କାର୍ଯ୍ୟ ହଉ, ଡ୍ୟୁଟିରେ ହଉ ବା ବିଭିନ୍ନ କାର୍ଯ୍ୟରେ ଯେଉଁମାନେ ଯାଉଛନ୍ତି ମାର୍କେଟିଂ ପାଇଁ, ସେମାନଙ୍କୁ ବର୍ତ୍ତମାନ ଏସ୍ଆରସି ପକ୍ଷରୁ ଏଇ ପାୱାର ବୋଟରେ ନିଆଯାଉଛି। ଏବଂ ଲୋକଙ୍କର ଯେଉଁ ଅସୁବିଧା କଥା ନ କହିଲେ ନ ଚଳେ। ଆପଣ ଯଦି ଦେଖିବେ, ଇଏ ଯେଉଁ ବିଭିନ୍ନ ଘର ରହିଛି, ତା ସହିତ ବ୍ୟବସାୟ ଅନୁଷ୍ଠାନ, ଦୋକାନ ବଜାର ସବୁ ପାଣି ଘେରରେ। ଇଏ ଯେଉଁ ଆପଣ ଦେଖୁଛନ୍ତି ବିଭିନ୍ନ ପଞ୍ଚାୟତ ଗୁଡ଼ିକ, ବର୍ତ୍ତମାନ ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛି। ଏ ଗାଁରେ କେତେ ଦିନ ହେଲା ପାଣି ରହିଛି ଭାଇ, ଆପଣଙ୍କ ନାଁଟା?
ପ୍ରସନ୍ନ ମାଝୀ। ଏଠି ତିନିଟା ବନ୍ୟା ମାସେ ହେଲାଣି, ମାସେ ହେଲାଣି ତିନିଟା ବନ୍ୟା ବୁଡ଼ିଲାଣି। ଲୋକ ତ ଘରୁ ବାହାରି ପାରୁନାହାନ୍ତି। ଘରୁ ବାହାରିଲା ପୁଣି ବର୍ଷା ହେଉଛି, ପୁଣି ବନ୍ୟା। ଆଉ ଯେହେତୁ ପଞ୍ଚାୟତ ତରଫରୁ ବୋଟଟା ପଡ଼ିଛି, ସେଥିପାଇଁ ଲୋକ ଯାଇଥିଲେ, କିଛି ସକାଳେ ଲୋକ ଯାଇଥିଲେ, ନିଜର ସଉଦା ଖାଇବା ପାଇଁ ସାମଗ୍ରୀ ନେଇକି ଆସିଲେ। ପାଣି ପୁଣି କେବେ ଛାଡ଼ିବ ତାର ତ କିଛି ଜଣା ନାହିଁ। ଆଉ ଆମର କିଛି ଯଦି
ଗତକାଲି କେତେ ପାଣି ଥିଲା?
ଗତକାଲି ପାଣି, ଆଜି ତ ପାଣି ଆଉ ଟିକେ ବଢ଼ିଛି ବୋଧେ ଲାଗୁଛି। କାଲି ଯେତିକି ଥିଲା ଆଜି ତାଠୁ ଟିକେ ପାଣି 6 ଇଞ୍ଚ ଖଣ୍ଡେ ପାଣି ବଢ଼ିଛି। ଯଦି କିଛି ସରକାରଙ୍କ ତରଫରୁ ସହାୟତା ମିଳନ୍ତା, ରିଲିଫ ଫିଲିଫ ଖାଇବା ପାଇଁ, ଲୋକଙ୍କ ଘରେ ପାଣି କିଛି ବୁଡ଼ି ଯାଇଛି, ବର୍ଷାରେ ବି ଲୋକଙ୍କ ଘର ଜରି ଫରି ନାହିଁ ଯୋଉ।
ଆଜି ସକାଳେ ଟିକେ କମିଛି। କମିଲେ କ'ଣ ହବ, ଏ ସଡ଼କ ରାସ୍ତା ସବୁଆଡ଼େ ବୁଡ଼ିକି ଡୁବିକି ରହିଛି। ମୁଁ ବାଲେଶ୍ୱର ସାର୍ 3 ଦିନ ହେଲା ଗୋଟେ ମୁଁ ବିପି ମେଡ଼ିସିନ ନାହିଁ, ବିପି ମେଡ଼ିସିନ ପାଇଁ ଯାଉଛି ବାଲେଶ୍ୱର ଆଣିତେ। ଷ୍ଟିମର ଯଦି ନ ହେଇଥାନ୍ତା ମୁଁ ବି ମେଡ଼ିସିନ ଆଣିତେ ଯାଇପାରିନଥାନ୍ତି। ଅସୁବିଧା ହେଇଥାନ୍ତା ସାର୍ ଘନା। ଆମେ ଦୀର୍ଘ 50 ବର୍ଷ 55 ବର୍ଷ ହେଲାଣି ଆସିକି ଏଭଳିଆ ବନ୍ୟା କେବେ ଦେଖିନଥିଲୁ, ଉପଲବ୍ଧି କରିନଥିଲୁ। ତାପରେ ବନ୍ୟା ବୁଢାବଳଙ୍ଗ ଆଜିକି ମାସେ ହେଲା ବନ୍ୟା ଚାଲିଛି। ରାସ୍ତାଘାଟ ପୁରା ବୁଡ଼ିକି ରହୁଛୁ। ଦିନେ ଛାଡ଼ି ଯାଉଛୁ, ତା 2 ଦିନ ପୁଣି ପାଣି ମାଡ଼ି ଆସୁଛୁ। ଲୋକ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ଏ ବର୍ଷ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜଣେ ମଉସା, ଯେହେତୁ ଦେହ ଅସୁସ୍ଥ ଅଛି, ତାଙ୍କର ବିପି ମେଡ଼ିସିନ ସରିଯାଇଥିଲା, ମେଡ଼ିସିନ ଆଣିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଇଏ ଯେଉଁ ଚାରୋଟି ବର୍ଷା ଲଘୁଚାପ ପ୍ରଭାବରେ ଗୋଟିଏ ବର୍ଷା ନ ଗଲାଣୁ ପୁଣି ବର୍ଷା, ପୁଣି ବର୍ଷା, ଏଇ ଯେଉଁ ଚାରୋଟି ବର୍ତ୍ତମାନ ବନ୍ୟା ପରିସ୍ଥିତି ହେଇଛି ବିଭିନ୍ନ ନଦୀରେ, ତାକୁ ନେଇକି ଇଏ ଲୋକମାନେ ବର୍ତ୍ତମାନ ଯେଉଁଭଳି ଭାବେ ହନ୍ତସନ୍ତ ହେଉଛନ୍ତି, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ରିଲିଫ ଦିଆଯାଉଛି ତା ସମୁଦ୍ରକୁ ଶଙ୍ଖେ। ତ ଗୋଟିଏ ପଟେ ଆପଣ ଦେଖିବେ ଯଦି ଶୁଖିଲା ଖାଦ୍ୟ ଯାହା ଦିଆଯାଉଛି ଅଣ୍ଟୁ ନାହିଁ, ପାନୀୟ ଜଳର ଅସୁବିଧା, ଅନ୍ୟପଟେ ଛୋଟ ପିଲା, ବୟସ୍କ ଲୋକ, ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟା ଭିତରେ ଏସ୍ଆରସି ପକ୍ଷରୁ ମଧ୍ୟ ପାୱାର ବୋଟ୍ ଦିଆଯାଇଛି ଏବଂ ଏହି ପାୱାର ବୋଟ୍ରେ ଲୋକମାନେ ଯାତାୟାତ କରୁଛନ୍ତି। ତ ଭାଇ କ'ଣ କହିବେ, ଇଏ କେତେ ଦିନ ହେଲା ଲାଗିଛି power boat?
Sir, power boat ତ କାଲମପୁରରୁ ଲାଗିଲାଣି। ଆଉ ଏଇଭଳିଆ
କେତେ ଦିନ ହେଲା ଲାଗିଛି ଏଟା?
ବନ୍ୟା ତ ଏଟା 3 ନମ୍ବର ବନ୍ୟାରେ ପଡ଼ିଲାଣି। 3 ନମ୍ବର ବନ୍ୟା କତୁରୁ ଆମେ ଏ ବୋଟ୍ ଚଲେଉଛୁ। ବନ୍ୟା ଆସିଲା ବେଳକୁ ଆମକୁ ପ୍ରଶାସନ ଡ୍ୟୁଟି କରିବା ପାଇଁ ଏଠି ଛାଡୁଛି ବୋଟ୍ ମାଧ୍ୟମରେ। ଲୋକଙ୍କର ନାହିଁ ନଥିଲା ଅସୁବିଧାର ଯାହା ହଉଛନ୍ତି ଆମେ ତାଙ୍କୁ ହେଲ୍ପ କରୁଛୁ। କାହାର ମେଡ଼ିସିନ ଦରକାର, କାହାର ଖାଇବା ପାଇଁ ଜିନିଷ ନାହିଁ, ଆଣିବା ପାଇଁ ଯାଉଛନ୍ତି। ଆଉ ଏଇଭଳିଆ
ଶୁଣୁଥିଲେ, ଏଇଭଳିଆ ଅସୁବିଧା ମଧ୍ୟରେ ପାୱାର ବୋଟ୍ ଦିଆଯାଇଛି ଏସ୍ଆରସି ପକ୍ଷରୁ। ଲୋକମାନେ ଆମେ କହିପାରିବା କିଭଳି ଭାବେ ସୁରୁଖୁରୁରେ ଯିବେ, ନିଜର ଜରୁରୀ କାର୍ଯ୍ୟ କରିବେ, ମେଡ଼ିସିନ ଆଣିବେ, କିଏ ମେଡ଼ିକାଲ ଯିବ, ବିଶେଷ କରିକି ଯେଉଁମାନଙ୍କର ଜରୁରୀ କାର୍ଯ୍ୟ ରହିଛି ସେମାନେ ଏଇ ଏସ୍ଆରସି ବୋଟ୍ରେ ଯାଉଛନ୍ତି। ବାଲେଶ୍ୱର ବଇଁଚାରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।